ଠିକାଦାରୀ କାମକୁ କେନ୍ଦ୍ର କରି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। କୋରାପୁଟ ଜିଲ୍ଲା କୋଟପାଡ଼ ଥାନା ଅନ୍ତର୍ଗତ ବତାସନା ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସୂଚନା ଅନୁଯାୟୀ, ବତାସନା ପଞ୍ଚାୟତ ଅନ୍ତର୍ଗତ ଶୁଣ୍ଢିଗୁଡ଼ା ଗ୍ରାମର ତ୍ରିନାଥ ବିଷୋୟୀ ଓ ତାଙ୍କ ଭାଇ ଜଗନ୍ନାଥ ବିଷୋୟୀ ଏକ ଏନ୍ଆର୍ଇଜିଏସ୍ ରାସ୍ତାର ନିର୍ମାଣ କାର୍ଯ୍ୟ କରୁଥିଲେ। ଏହି ସମୟରେ ବତାସନା ଗ୍ରାମର ନରେନ୍ଦ୍ର ବିଷୋୟୀ, କୃଷ୍ଣଚନ୍ଦ୍ର ବିଷୋୟୀ, ପ୍ରଦୀପ ବିଷୋୟୀ, ପବିତ୍ର ବିଷୋୟୀ ଓ ରଞ୍ଜନ ବିଷୋୟୀ ସେଠାରେ ପହଞ୍ଚି ସେମାନଙ୍କୁ କାମ ବନ୍ଦ କରିବାକୁ କହିଥିଲେ। କିନ୍ତୁ ଗ୍ରାମର ଶ୍ରମିକମାନଙ୍କୁ କାମ ଯୋଗାଇ ଦେବାକୁ ବ୍ଲକ ପ୍ରଶାସନ ପକ୍ଷରୁ ଏହି କାମ ଚାଲୁଥିବାରୁ ବନ୍ଦ ହେବ ନାହିଁ ବୋଲି ଜଗନ୍ନାଥ ବିଷୋୟୀ କହିଥିଲେ। ଏହାପରେ ସେମାନେ ଗାଳିଗୁଲଜ କରିବା ସହ ବିଭିନ୍ନ ହତିଆରରେ ଜଗନ୍ନାଥ ବିଷୋୟୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିରେ ଜଗନ୍ନାଥ ବିଷୋୟୀ ଗୁରୁତର ଆହତ ହୋଇଥିଲେ। ତୁରନ୍ତ ତାଙ୍କୁ ଉଦ୍ଧାର କରାଯାଇ ପ୍ରଥମେ କୋଟପାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ତେବେ ସେଠାରେ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ନ ଆସିବାରୁ ତାଙ୍କୁ ଜଗଦଳପୁର ସ୍ଥାନାନ୍ତର କରାଯାଇଥିଲା। ଏନେଇ ଜଗନ୍ନାଥଙ୍କ ପରିବାର ପକ୍ଷରୁ କୋଟପାଡ଼ ଥାନାରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।